ଅଯଥାରେ ଗୋଟେ ବୁଢ଼ୀ ଲୋକମାନେ ଅଶାନ୍ତି ହେଇ ଖାଇଛନ୍ତି, ଆମେ ବି ଅଶାନ୍ତି ହେଇ ଖାଇଲୁ।
ଏଇଟା କଣ ଚାଲିଛି?
ଜଲପରା ଜଲପରା ଜଲପରା। ଥଣ୍ଡା ବହୁତ ଜୋର ଲାଗିଲାଣି, ସେଥିପାଇଁ ଜ୍ୟାକେଟ୍ ପିନ୍ଧିଦେଲି। ଟିକେଟ୍ ଫିକେଟ୍ ସବୁ କରାହେଇଗଲା। ଚାଲିଲୁ ଭିତରେ, ଗାଧା ଗାଧି କରିବୁ, କିଛି ମଜାମସ୍ତି ହବ, ଦେଖେଇବି ହବ ଆଗକୁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଏଠି ଦେଖନ୍ତୁ, ଏଣ୍ଟର କଲୁ ଏବେ ଜଷ୍ଟ। କ'ଣ ହେଲା? ହଜିଲେ କ'ଣ ହବ? ଛାଡ଼ିବେନି।
Use public toilet ଆରେ ଡ୍ରେସ୍ ଚେଞ୍ଜ କରେंगे bro. You don't want to get lost.
ମୋତେ ସମୁଦ୍ର ଆଉ ଗୋଟେ ପାହାଡ଼, ଏଇ ଦୁଇଟା ଜିନିଷ ମୋତେ ବହୁତ ଭଲ ଲାଗେ, ବହୁତ ବହୁତ ବଢ଼ିଆ ଲାଗେ। ଭ୍ୟୁ ଦେଖିଲେ, ଭ୍ୟୁ ମଜା ଅଲଗା ଆସିବ, ମନ ଶାନ୍ତି। ଯେତେ ବି ଷ୍ଟ୍ରେସ୍ ଥାଉ, ଯାହା ଥାଉ, ଗୋଟେ ଜିନିଷ ହେଉଛି ପାହାଡ଼ ଆଉ ଗୋଟେ ଜିନିଷ ହେଉଛି ସମୁଦ୍ର। ଏଇ ଦୁଇଟା ଜାଗାରେ ବସିବ, କିଛି ଟାଇମ୍ ପାଇଁ ବସିବ ଏକା, ବହୁତ ବଢ଼ିଆ ଫିଲ୍ ହେବ, ରିଲାକ୍ସ ଲାଗିବ। ଯେଉଁ ହୋଟେଲ ଆମେ ବସିଥିଲୁ ଖାଇବା ପାଇଁ, ସେ ହୋଟେଲରେ ଅର୍ଡ଼ର ଦିଆଯାଇଥିଲା ଆମର 6ଟା, 4ଟା ବିରିୟାନୀ ଦିଆଯାଇଥିଲା, ଭେଜ୍ ଥାଲି 2ଟା ଥିଲା। ତ ଆମର 4ଟା ଥାଲି ପଳେଇ ଆସିଥିଲା, ଆଉ 2ଟା ଥାଳି ପାଇଁ ସେ ଆମକୁ ଅଧଘଣ୍ଟା 45 ମିନିଟ୍ ୱେଟ୍ କରାଇଲା। ତା ପର କଥା ଯୁକ୍ତିତର, ତା ବିହେଭିଅର ଯେଉଁ ଭଳିଆ ଯୁକ୍ତିତର ହେଲା, ଆମ ପରେ ପରେ 6-7 ଜଣ ବୁଢ଼ୀ ଲୋକ ଖାଇବା ପାଇଁ ଆସିଲେ। ତାଙ୍କୁ ସିଏ ତ ଯାହା ତାଙ୍କ ସହିତ ବିହେଭ୍ କଲା, ଖାଇବା ପାଇଁ ବସିଥିଲା ଗୋଟେ ତାଙ୍କର ଯିଏ ଷ୍ଟାଫ୍ ଅଛି ନେଇକି ଆସିଲା ଖାଇବା ପାଇଁ, ଆଉ ଗୋଟେ ଷ୍ଟାଫ୍ କ'ଣ କଲା, ଉଠିଗଲା ସେଇ ଟାଇମ୍ରେ, ତାପରେ ଢଳିଗଲା ଡାଲମା। ତ ସେଇଟା କଥାକୁ ନେଇକି ଯୁକ୍ତିତର ହେଲେ। ତାପରେ ଆଉ 3 ଜଣ ଆସିଥିଲେ, ସ୍ୱାମୀ ସ୍ତ୍ରୀ, ତାଙ୍କ ପିଲା ଛୁଆ ଥିଲେ, ସେମାନେ ଅର୍ଡ଼ର ଦେଲେ, ସେମାନଙ୍କୁ ଅଧଘଣ୍ଟା 45 ମିନିଟ୍ ୱେଟ୍ କରେଇଲା। ତାପରେ ସେମାନେ ଉଠିକି ପଳେଇଲେ, ତାଙ୍କୁ ଇଆଡ଼ୁ ସିଆଡ଼ୁ କଥା କହିଲା ଯେମିତି, ସେଇଠି ତାଙ୍କର ଜୋରଦାର ଝଗଡ଼ା ହେଲା। ତାପରେ ଆମକୁ ତ ଯେଉଁ ଖାଇବା ଦେଇଥିଲା ଛାଡ଼, ସେ ଯେଉଁ ଭେଜ୍ ବିରିୟାନୀ ଦେଇଥିଲା, କୋବି ଗୁଡ଼ା ସେଥିରେ ପୋଡ଼ି ଯାଇଥିଲା, ଏତେ ଫାଲତୁ ଟେଷ୍ଟ ସେଇ ଜିନିଷର। ମଗେଇଛୁ ଯେହେତୁ ବାଧ୍ୟ ହେଇ ଖାଇକି ଆସିଲୁ। ଆମର ଆଉ 2 ଜଣ ଯାଇକି ଅଲଗା ହୋଟେଲରେ ଖାଇଲେ ପୁଣି। ତାପରେ ପଇସା ନେଲା ବେଳକୁ କହୁଛି ତମେ ସେଇ 2ଟା ଥାଳିର ବି ପଇସା ଦେବ, ସେଇ କଥାକୁ ନେଇକି ଯୁକ୍ତି ଆହୁରି ହେଲା। ମାନେ ଏଭଳିଆ ଲୋକ ସିଏ, ତା ହୋଟେଲରେ କେହି ଗୋଟେ ବି ଲୋକ ନାହାନ୍ତି। ଅଯଥାରେ ଗୋଟେ ବୁଢ଼ୀ ଲୋକମାନେ ଅଶାନ୍ତି ହେଇ ଖାଇଛନ୍ତି, ଆମେ ବି ଅଶାନ୍ତି ହେଇ ଖାଇଲୁ। କ'ଣ କହିବୁ ଏଇଭଳିଆ ଅନଏକ୍ସପେକ୍ଟେଡ଼। ଆମକୁ କହୁଛି ଏଇଟା କେଉଁ ଫୁଟପାଥ ରେଷ୍ଟୁରାଣ୍ଟ ନୁହଁ କି ଫୁଟପାଥ ହୋଟେଲ ନୁହଁ। ଆଉ ଫୁଟପାଥରେ କରୁଛୁ ତ ଫୁଟପାଥ ହୋଟେଲ ହଉ କି ଯେଉଁ ବି ହୋଟେଲ ହଉ, କଷ୍ଟମରଙ୍କ ସହିତ ବିହେଭିଅର ଯଦି ଭଲ ରଖିବ ତାହେଲେ ତୁମର କଷ୍ଟମର ବଢ଼ିବେ ନା। ବିହେଭିଅର ତୁମେ ଏମିତି କରିବ, ଲୋକ ଉଠିକି ପଳେଇବେ ନା ନାଇଁ। ଆମର 2ଟା ଥାଳି ଫେରା ହେଇଗଲା, ପୁଣି କହୁଛି ସେଇ 2ଟା ଥାଳିର ପଇସା ଦେବ, ସେ କଥାକୁ ନେଇକି ଯୁକ୍ତି ହେଲା ବହୁତ। ଏମିତି ହେଲା ପରେ ପଇସା ଦେଇକି ଆସିଲୁ। ତା ଜିନିଷ ଅଧା ଯାହା ଆଣିଥିଲୁ ଫେରେଇ ଦେଲୁ, ପାଣି ବୋଟଲ ହେରିକା 4-5ଟା ଆଣିଥିଲୁ, ଫେରା ହେଲା। ବହୁତ ମୁଣ୍ଡ ଖରାପ ହେଇଗଲା ସେ ଜାଗାରୁ। ସେ ଜାଗାରୁ ଆସିକି ଆମେ ଏବେ ପୁରୀ ସି ବିଚ୍ରେ ଅଛୁ, ଗାଧେଇବା ପାଇଁ ଟିକେ ଆସିଛୁ, କିନ୍ତୁ ମନଟା ସେଇଠି ଦୁଃଖ ହେଇଗଲା। କାହିଁକି କହିଲ, ବୁଢ଼ୀ ଲୋକ ଗୁଡ଼ାକୁ ଅଶାନ୍ତି କରିକି ସେ ଖୁଆଇଲା। କେବେ ଆଗକୁ ବଢ଼ିପାରିବନି ସେ, କେବେ ଉନ୍ନତି କରିପାରିବନି ଏଇଭଳିଆ ବିହେଭିଅର ଯଦି ରଖିବ। ଆମ କଥା ଛାଡ଼, ହଁ ଆମେ ୟଙ୍ଗ ଅଛୁ ଅଲଗା କଥା, ତମେ ବୃଦ୍ଧ ଲୋକମାନଙ୍କ ସହିତ ଯଦି ଏମିତି କରିବ କେମିତି ଆଗକୁ ବଢ଼ିବ? ବଢ଼ିପାରିବନି କେବେ ନାହିଁ।
ଯାହା ବି ହେଇଯାଉ, କ'ଣ କହିବି, ଛାଡ଼ ସେ କଥା, ଛାଡ଼, ଗଲା କଥା ଗଲା। ମୁଁ ଦେଖାଉଛି ଏବେ ଆମର ମସ୍ତି ହେବ ଏଇଠି ବିଚ୍ରେ, ଗାଧା ଗାଧି ହେବ, ବହୁତ କିଛି ଅଛି ଏମିତି ହେବ। ଚାଲ ଦେଖାଉଛି। ଆସିଲା ଆଉ ଜଣେ ଡାକିବ ଗାଧେଇବା ପାଇଁ କହିଛି। ଆଁ ଗାଧେଇବା, ଫଟୋ ଫଟୋ ଟିକେ ଉଠେଇ ଦିଏ, ଫଟୋ ଫଟୋ ଉଠେଇ ଦିଏ, ତାପରେ ଗାଧେଇବା।
ଉଠେଇବ ତ ଆସ ଗାଧେଇବା ଆଗ।
ଫଟୋ ସୁଟ୍ ହବ ଟିକେ, ବ୍ଲଗ୍ଟା ଟିକେ ବନା ହବ, ତାପରେ ଗାଧା ହବ।
ହଉ ହଉ, ଚାଲୁ ଚାଲୁ।
ତମର ଚାଲୁ, ଫଟୋ ଫଟୋ ଟିକେ ଉଠେଇବା, ହବ ଯଦି ଟିକେ ରିଲ୍ସ କରିବା, ତାପରେ ଗାଧେଇବା ମଜାଟା ନେବା। ମୁଁ ଗାଧେଇବି, ନ ଗାଧେଇଲେ ଯିବିନି। ତ ମୁଁ କିଛି ଡ୍ରେସ୍ ଆଣିନି, ଗୋଟେ ଟାୱେଲ୍ ନେଇକି ଆସିଛି, ପିନ୍ଧିକି ସେଇଟାକୁ ଗାଧେଇବି। ଦେଖିବା ଆଗକୁ କ'ଣ କ'ଣ ହେଉଛି, ମଜା ତ ଭାରି ଲାଗିବ। ପାଣି ବି ବହୁତ ବଡ଼ ବଡ଼ ଲହରୀ ଉଠଉଛି, ଦେଖିପାରୁଥିବେ। ଏଇପଟଟା ଟିକେ ଖାଲ ଅଛି, ଏଇଠି ବହୁତ ଲହରୀ ଦେଖ ଉଠଉଛି ପ୍ରବଳ। ତ ସେଇ ଜାଗାରେ ଯାଇ ଗାଧେଇବୁ। ଗାଧେଇବି, ଯାହା ହେଇଯାଉ ଗାଧେଇବି, ଗାଧେଇକି ହିଁ ଯିବି, ନହେଲେ ଯିବିନି ଏଠୁ। ଗାଧେଇବାଟା ଗାଧେଇବି। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ, ଚାଲନ୍ତୁ। ଏଇଠି ମଜା କରୁଛନ୍ତି। ମୁଁ ଫଟୋ ଉଠେଇବି ଏବେ ଗାଧେଇ ପାରୁନି। ଫଟୋ ଉଠେଇଲା ପରେ ଟିକେ ଭିଡ଼ିଓ ଫିଡ଼ିଓ ହେଲା ପରେ ତାପରେ ମୁଁ ଗାଧେଇବି। ମୋର ବି ଷ୍ଟାର୍ଟ ହବ। ଦେଖିଲେ ରହି ହେଉନି, ସହି ହେଉନି, କିଛି କହିବି ହେଉନି। ଦେଖନ୍ତୁ ତାଙ୍କୁ ମଜା କରୁଛନ୍ତି। କିଛି ଟାଇମ୍ ଭିତରେ ମୁଁ ବି ଯିବି, ମୁଁ ନଗଲେ ହବନି, ବୁଝିପାରୁଛନ୍ତି?
ଏ ସେଇଠି ଏଗୁଡ଼ା କିଏ ଲେଖି?
ଏଇଟା କଣ ଚାଲିଛି?
ଜଲପରା ଜଲପରା ଜଲପରା।
ଆରେ କିଏ ଲେଖିଛି କି?
ବାବା ଦେଖ,
ଏ ଆରେ ଏଟା ଲେଖିଲା କିଏ? ତମେ? ଏ ଫଟୋ ଉଠଉନ।
ଏଇଟାରେ କଣ କହିବ?
ଆରେ ଫଟୋ ଉଠ, ଫଟୋ ଉଠ ଭାଇ।
ଆଖିରେ ବସିଯିବ, ଦେଖିକି ଉଠ।
ଭାଇ, ନୂଆ ଫୋନ ଗୋଟେ ଫଟୋ ଉଠେ।
ଜଲପରା ମରମେଡ ମରମେଡ ଜଲପରା।
ହଁ, ସେଇଟା ଜଲପରି କୁହନ୍ତି,
ସେତିକି ଥାଉ, ଚାଲ। ଜଲପରା ନା ଏଇ ଟୋକାଟା ନା,
ଟାଇମ୍ ହେଲାଣି 5ଟା
ଜଲପରି,
ଆରେ ଟୋକାଟା ନା ଜଲପରି,
ବାଜିବ, ମୁଁ 5:30 ବାହାରି କ୍ୟାମେରା ଫଟୋ ଉଠେ, ଡ୍ରେସ୍ ଚେଞ୍ଜ କରିବା,
ଜଲପରା।
ଟୋକା ମାନେ ଜଲପରା।
ମୁଁ ଡ୍ରେସ୍ ଚେଞ୍ଜ କରିବା।
ହାଉ ଫିଲ୍?
ହଁ,
ଟିକେ
କିଏ କରିଛି କି?
ଟିକେ ୱାଇଡ ଆଙ୍ଗେଲ ନେ, ଏଇ 0.6
ହଁ,
କିଏ କରିଛି?
କର, 0 0।
ତିନି ଜଣ ମିଶିକି।
କିଛି କୁହ, କେମିତି ଫିଲ୍ ହଉଛି ତମ?
ଶୋଇପଡ଼ିବୁ, ଡେଇଁପଡ଼ିବୁ।
ସେପଟେ
ଏ ସମରା ସମରା।
Oh God!
ଭାଇ ଭାଇ, ଭଲ ବଡ଼ ବଡ଼
God, ସେ ଦେଖି ଆସିଲେଣି।
ବଡ଼ ବଡ଼ ଫଟୋ ନାହିଁ, ଦାଢିରେ ବାଲି, ପୁରା ବାଲି।
ଏ ଜଲପରା ଗଲା।
ତ ଗାଧା ପାଧା ସରିଗଲା, ବହୁତ ମଜା ଲାଗିଲା। I think 3-4 ବର୍ଷ ପରେ ମୁଁ ସମୁଦ୍ରରେ ଗାଧେଇଛି ଆସିକି। ମୋ ନାକ କାନ ଚାରିଆଡ଼େ ବାଲି ପଶିଯାଇଛି। चलेगा, कोई बात नहीं, चलता है, ऐसा चलता है यार, हमारे यहाँ ऐसे ही होता है। ବାଲି ଖାଲି ଦେଖ, ସାରା ବାଲି ବାଲି ବାଲି। ଏବେ ଯିବି ଥଣ୍ଡାରେ ଥରି ଥରି। ମୁଁ ତ ଅଲରେଡ଼ି ଥଣ୍ଡା ହେଇସାରିଲା, ମୋ ନାକରୁ ପାଣି ବାହାରିଲାଣି। ଦେଖିପାରୁଥିବେ ପଛ ଭ୍ୟୁ। ଏତେ ଗାଧେଇଲେ ବି ଗାଧେଇବା ମନ ଛାଡୁନି, ନ ଗାଧେଇକି ମାନେ ମନ ହିଁ ଛାଡୁନି। କ'ଣ ହ୍ୟାଲୋ ଭାଇ, କ'ଣ କହୁଛୁ କହ?
କିଛି ନାହିଁ, ଇଚ୍ଛା ହେଲା ଟିକେ ପଳେଇ ଆସିଲା, ପଳେଇ ଆସିଲା।
ଖୁସିରେ ପଳେଇ ଆସିଲେ ଆଉ ଯେତେ ଗାଧୋଇବାକୁ ଇଚ୍ଛା ହେଲେ ମାନେ ଗାଧଉଥିବ ଗାଧଉଥିବ, ମନ ଭରୁନି।
ରହିଯାଇଥାନ୍ତୁ ତା ଭିତରେ।
ରହିଲ ତ କହିଲି ରହ ବୋଲି ରହିଲନି, ସବୁ ପଳେଇଲ, କିଏ କୁଆଡ଼େ ବୁଲୁଥିଲ। ଆଉ ଯେତେ ଗାଧଉଥିବ ଗାଧଉଥିବ, ମନ ହିଁ ଭରୁନି।
ହଁ।
ବହୁତ ମଜା ହେଲା ଆଜି। ତ ଦେଖୁଛି ଆଗକୁ କ'ଣ କ'ଣ ହବ। ଆଉ ଟିକେ ଫଟୋ ଫଟୋ ଉଠେଇବାର ଅଛି, ଫଟୋ ଫଟୋ ଉଠେଇବୁ। ଏବେ ଆହୁରି ମଜାମସ୍ତି ହବ, ମଜାମସ୍ତି ହେଲା ପରେ ଯିବେ ଘରକୁ। ସନସେଟ୍ ଭ୍ୟୁଟା ଦେଖାଉଛି, ଦେଖନ୍ତୁ sunset view, Puri sunset view ବହୁତ ସୁନ୍ଦର। ଥଣ୍ଡା ବହୁତ ଜୋର ଲାଗିଲାଣି, ସେଥିପାଇଁ ଜ୍ୟାକେଟ୍ ପିନ୍ଧିଦେଲି। ଏବେ ବାହାରିବୁ, ସିଧା ଘରକୁ ଯିବୁ। ଏଇଠୁ ବାହାରିଲା ପରେ ବ୍ଲଗ୍ଟି ଏଣ୍ଡ କରିବି। ତ ଚାଲନ୍ତୁ ଆଗକୁ ଦେଖିବା ଯେ ଖାଇବା ପିଇବାର ବି ଅଛି ଯୋଜନା, ଖାଇବା ପିଇବା, ତାପରେ ଲାଷ୍ଟକୁ ବ୍ଲଗ୍ଟା ଏଣ୍ଡ କରିବା। ନହେଲେ ନାହିଁ ଘରେ ଏଣ୍ଡ କରିବା। ମୋତେ କାହିଁ ଲାଗୁନି ବ୍ଲଗ୍ ଏଣ୍ଡ ହେଲା ଭଳିଆ, ଘରେ ହିଁ ଏଣ୍ଡ ହେବ। କିଛି ଟେନସନ୍ ନାହିଁ, ଚାଲ ଦେଖିବା। ଏଇଠି ଚାଲିଲେ ସବୁ ବାହାରିଲେ ଆମ ପିଲା, ବୁଲାବୁଲି ସରିଲା, ଗାଧା ଗାଧି ସରିଲା, ମଜାମସ୍ତି ସରିଲା, ଚାଲ ଘରକୁ। ସନ୍ଧ୍ୟାବେଳେ ଆହୁରି ଭିଡ଼ ବଢ଼ିଯାଇଛି, କିନ୍ତୁ ବଢ଼ିଆ ଦେଖାଯାଉଛି ଜାଗା, ଲାଇଟିଂ ବି ବଢ଼ିଆ ଅଛି ଏବେ, ବଢ଼ିଆ ଲାଇଟିଂ ଅଛି, ଦେଖିପାରୁଥିବେ। ନେଲ? ହଁ ନେଲ ଭାଇ, କିଲୋ କେତେ ଅଛି?
140, 160, 280।
140। କୋଉଟା
ଏଇଟା 140, ଏଇଟା 140, ଏଇଟା 140, ଏଇଟା 140।
ଭାଇ? ମତେ ଏଇଥିରୁ ଗୋଟେ ଖାଲି 100 ଟଙ୍କା କରିଦେବେ। ସନ୍ଧ୍ୟାବେଳ ଭିଡ଼ ଦେଖିପାରୁଥିବେ କୋଉ ଭଳିଆ, ବଢ଼ିଆ ଦେଖାଯାଉଛି, ସୁନ୍ଦର ଜାଗା ପୁରା। ରାତିରେ ବହୁତ ଭିଡ଼ ହେଲାଣି, ଆହୁରି ଦ୍ୱିପହରେ ଏତେ ଭିଡ଼ ନଥିଲା, ରାତିରେ ପ୍ରବଳ ଭିଡ଼ ହେଲାଣି। ଦେଖନ୍ତୁ ଯେମିତି ରଥଯାତ୍ରା ବାହାରେନି ସେଇଭଳିଆ ଭିଡ଼। ତ ଚାଲିଲୁ ଏବେ ଘରକୁ ବାହାରିଲୁ, ଯିବା ଘରକୁ। ଘରକୁ ଯାଇକି ବାକି ଷ୍ଟୋରି କହୁଛି, ବ୍ଲଗ୍ଟା ଘରେ ହିଁ ଏଣ୍ଡ କରିବା।